ଘେଁସ ସାଞ୍ଝୋରଠାରେ ଘଟିଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 2 ଜଣ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ମୃତକମାନଙ୍କ ମଧ୍ୟରେ ମା ଲିଲି ବେହେରା 22 ବର୍ଷ ହୋଇଥିବା ବେଳେ ପୁଅ ଅଂଶୁମାନ ବେହେରାଙ୍କୁ 9 ବର୍ଷ ଏବଂ ଡ୍ରାଇଭର ଉଦୟ ସିଂ ସିଦାରଙ୍କୁ 40 ବର୍ଷ ବୋଲି ଜଣାପଡ଼ିଛି। ସେହିପରି ମୃତା ଲିଲି ବେହେରାଙ୍କ ସ୍ୱାମୀ ନୈମିଷ ବେହେରା ଏବଂ 6 ବର୍ଷର ଝିଅ ଅଂଶିକା ବେହେରା ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ମୃତାହତମାନେ ଛତିଶଗଡ଼ ରାଜ୍ୟ ରାୟଗଡ଼ ଜିଲ୍ଲା ଝିକାବାହାଲ ଗ୍ରାମର ବୋଲି ଜଣାପଡ଼ିଛି। ସୋହେଲା ପଦ୍ମପୁର ରାସ୍ତାର ଘେଁସ ସାଞ୍ଝୋର ନିକଟରେ CG 13 AY 9054 number Scorpio ଛିଡ଼ା ହୋଇଥିବା ଟ୍ରକକୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ସ୍କର୍ପିଓଟି ଚୁରମାର ହୋଇଯିବା ସହ ସେଥିରେ ବସିଥିବା 5 ଜଣ ଗୁରୁତର ଆହତ ହୋଇଥିଲେ। ପରେ ସେମାନଙ୍କ ମଧ୍ୟରୁ ମା, ପୁଅ ଏବଂ ଡ୍ରାଇଭରଙ୍କର ମୃତ୍ୟୁ ଘଟିଥିଲା। ସେହିପରି ବାପା ଏବଂ ଝିଅ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଦୁର୍ଘଟଣାଗ୍ରସ୍ତ ସ୍କର୍ପିଓ ଛତିଶଗଡ଼ ରାୟଗଡ଼ରୁ ସୋହେଲା ରାସ୍ତା ଦେଇ ପଦ୍ମପୁର ଯାଉଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।